କରୋନା ମହାମାରୀ ପାଇଁ ରାଜ୍ୟ ସରକାର ବାଣ ବ୍ୟାନ୍ କରିଛନ୍ତି, କିନ୍ତୁ ଗଞ୍ଜାମ ଆସିକା ନଳବଣ୍ଟା ଗାଁରେ ଚାଲିଥିଲା ବେଆଇନ ବାଣ କାରଖାନା। ବେଆଇନ ବାଣ କାରଖାନା ଉପରେ ପୋଲିସ ଚଢାଉ କରିଛି। ୭୦ ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। ଏ ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଏ ପୁରା ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଆସିକା ନଳବଣ୍ଟା ଗାଁରେ ଚାଲିଥିଲା ବେଆଇନ ବାଣ କାରଖାନା। ବେଆଇନ ବାଣ କାରଖାନା ଉପରେ ପୋଲିସ ଚଢାଉ କରିଛି ଏବଂ ୭୦ ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ମଧ୍ୟ କରିଛି ପୋଲିସ। ଏ ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ସମୟରେ ବର୍ତ୍ତମାନ କରୋନା ମହାମାରୀ ପାଇଁ ରାଜ୍ୟ ସରକାର ବାଣ ଫୁଟାଇବା ଉପରେ ବ୍ୟାନ୍ ଲଗାଇଛନ୍ତି, ରାଜ୍ୟରେ କୌଣସି ସ୍ଥାନରେ ମଧ୍ୟ କେହି ବାଣ ଫୁଟାଇ ପାରିବେ ନାହିଁ। ଯେଉଁମାନେ ବାଣ ଫୁଟାଇବେ ସେମାନଙ୍କୁ ମଧ୍ୟ କଡ଼ା ପଦକ୍ଷେପ ବା କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯିବ। ଇଏ ଗୋଟେ ପ୍ରକାର ରାଜ୍ୟ ସରକାର ସ୍ପଷ୍ଟ କରିସାରିବା ପରେ ମଧ୍ୟ ଇଏ ଯେଉଁ ଚିତ୍ର ରହୁଛି, ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ ଏବଂ ୭୦ ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। ତା ସହିତ ୩ ଜଣଙ୍କୁ ଗିରଫ ମଧ୍ୟ କରିଛି। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ବାଣ ଫୁଟାଇବା ଉପରେ ବ୍ୟାନ୍ କରିଛନ୍ତି, ବ୍ୟାନ୍ ଲଗାଇଛନ୍ତି, କଟକଣା ଲଗାଇଛନ୍ତି। କେହି ବାଣ ଫୁଟାଇ ପାରିବେ ନାହିଁ ଏଥର ଦୀପାବଳିରେ ଏବଂ ପାରମ୍ପରିକ ଶୈଳୀରେ ହିଁ ଦୀପାବଳିକୁ ପାଳନ କରାଯିବ। ମାଟିର ଦୀପ ଲଗାଯାଇପାରିବ, କିନ୍ତୁ ବାଣ ଫୁଟାଯାଇପାରିବ ନାହିଁ। ଯେଉଁମାନେ ବାଣ ଫୁଟାଇବେ ଏପରିକି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଭଳି କ୍ଷେତ୍ରରେ ଗୋଟିଏ ବାଣ କାରଖାନା, ବେଆଇନ ବାଣ କାରଖାନା ଉପରେ ପୋଲିସ ଚଢ଼ାଉ କରୁଛି ଏବଂ ୭୦ ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି ଏବଂ ଏ ଘଟଣାରେ ୩ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।